Hello, hi friends, good morning, ଜୟ ଜଗନ୍ନାଥ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ ଟୁ ଅଲ୍। ଆଉ କେମିତି ଅଛନ୍ତି? ଆଜି ହେଉଛି ବାଲି ତୃତୀୟା, ଆଜି ମଙ୍ଗଳବାର। ବାଲି ତୃତୀୟା କେତେ ଜଣ କରନ୍ତି, ବାଲି ତୃତୀୟା କ'ଣ, କେମିତି କରନ୍ତି, ମୋତେ ନିଶ୍ଚିତ ଜଣାଇବେ। ମୁଁ କେମିତି ବାଲି ତୃତୀୟା କରେ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ବାଲି ତୃତୀୟା କେତେ ଜଣଙ୍କ ଘରେ ନାହିଁ ଆଉ କେତେ ଜଣଙ୍କ ଘରେ ଅଛି, ଆଉ କେଉଁ କେଉଁମାନେ ବାଲି ତୃତୀୟା କରୁଛନ୍ତି, ତ ସେମାନେ ଭଲ ଭାବେ ଜାଣିଥିବେ ବାଲି ତୃତୀୟା କେମିତି କରନ୍ତି ଆଉ କ'ଣ ପାଇଁ କରାଯାଏ ଆଉ କାହିଁକି। ବାଲି ତୃତୀୟା ତ ଗୋଟେ ହେଉଛି ବହୁତ ବଡ଼ ଆମମାନଙ୍କ ପାଇଁକା, ନାରୀମାନଙ୍କ ପାଇଁକା ତ ଭଲ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବ। ସନ୍ତାନ ପାଇଁକା ବାଲି ତୃତୀୟା କରନ୍ତି। ସ୍ୱାମୀର ଲମ୍ବା ଆୟୁଷ ପାଇଁକି ବାଲି ତୃତୀୟା ଉପାସ କଲେ ସ୍ୱାମୀର ଲମ୍ବା ଆୟୁଷ ହୁଏ, ଆଉ ଯାହାର ନିଃସନ୍ତାନ ଥାଆନ୍ତି ତ ସନ୍ତାନ ହୁଏ। ତ ଏଇଟା ପୂର୍ବପୁରୁଷରୁ କହି ଆସିଛନ୍ତି ଯେଉଁମାନେ କରୁଛନ୍ତି ପୁରୁଣା ଲୋକ, ତ ସେମାନେ ଏଇ ଆଶା ନେଇକି କରନ୍ତି ବାଲି ତୃତୀୟା। ତ ତାଙ୍କଠୁ ଆମେ ଛୁଆବେଳୁ ଶିଖି ଶିଖି ଆସିଛୁ। ବାଲି ତୃତୀୟା ତ କରନ୍ତି ଆଜିଠୁ, କାଲି ଥିଲା ଆମର ସୋମବାର ଏକବାର। ତ ଏକବାରରେ ଆମର ବାଲୁଙ୍କା ଦିଆଯାଏ, ନଈ ପୋଖରୀ ଦେଖିକିରି ବାଲୁଙ୍କା ଦିଆଯାଏ କୂଳରେ। ସେଠି ଧୂପ ଭୋଗରାଗ ହେଇକରି କାଲି ଏକ ବାରରେ ପୂଜା ହେଇକରି ଆସନ୍ତି। ତାପରେ ଏକ ବାରରେ ଯାହା ଯେମିତି ଖାଇଦିଅନ୍ତି। ଆଜି ନିର୍ଜଳ ଉପବାସ ରୁହନ୍ତି ବାଲି ତୃତୀୟାରେ। ଆଜି ବି ବାଲୁଙ୍କା ଦିଆଯାଏ ପୋଖରୀ ମୂଳେ। ତ ଯେହେତୁ ଏଠି ପୋଖରୀ ନାହିଁ ମୁଁ ଯେଉଁଠି ରହୁଛି, ତ ସେଥିପାଇଁ ମୁଁ ତୁଳସୀ ଚଉରା ମୂଳେ ବାଲୁଙ୍କା ଦେଇ ଦେଇ ପୂଜା କରି ମୁଣ୍ଡିଆ ମାରି ନେଇଛି। ତ ମୋ ପାଇଁ ଗାଁରେ ଆମ ଶାଶୁଘରେ ଯାହା ମୋର ବାଲୁଙ୍କା ଦେଇ ଦେଇଛନ୍ତି, ତ ମୁଁ ଏଠି ଖାଲି ବାଲୁଙ୍କା ଦେଇ ପୂଜା କରିନେଇଛି, ଉପାସ କରି ରହିଛି। ଉପାସରେ ବହୁତ ଶକ୍ତି ଅଛି। ପ୍ରଭୁ ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି, ଯୁଗଳ ମାନେ ଏମିତି ହାତ ଛନ୍ଦିକି ବାଲୁଙ୍କା ଦିଆଯାଏ, ମାନେ ମନରେ ସ୍ମରଣ କରି ହର ପାର୍ବତୀଙ୍କ ନାଁରେ ଆଉ ଗଣେଶଙ୍କ ନାଁରେ ବାଲୁଙ୍କା ଦେଇ ପୂଜା କରାହେଇକରି ଆସେ। ତାପରେ ପୁଣି ସନ୍ଧ୍ୟାବେଳେ ପୂଜା ହୁଏ। ତାପରେ ଗଣେଶ ପୂଜା ଦିନ ସକାଳୁ, ବାଲିତୃତୀୟା ସକାଳୁ ପୂଜା, ଭୋର ପୂଜା ହୁଏ, ସୂର୍ଯ୍ୟ ଅସ୍ତ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ, ସରି, ସୂର୍ଯ୍ୟ ଉଦୟ ପୂର୍ବରୁ। ତାପରେ ଅସ୍ତ ମାନେ ପରେ, ସୂର୍ଯ୍ୟ ଅସ୍ତ ପରେ ମାନେ ହେବାକୁ ଥିବା କିଛି ସମୟ ଭିତରେ ପୂଜା କରାଯାଏ ସନ୍ଧ୍ୟାବେଳକୁ। ତାପରେ ଗଣେଶ ପୂଜା ଦିନ ସକାଳୁ ପୂଜା କରି ତାଙ୍କୁ ବିସର୍ଜନ କରାଯାଏ ପୋଖରୀରେ। ଯେଉଁ ପୋଖରୀରୁ ବାଲୁଙ୍କା ଉଠେଇଥିବେ ସେଇ ପୋଖରୀରେ ବିସର୍ଜନ କରି ପୂଜା କରି ସେଥିରେ କଦଳୀ, ନଡ଼ିଆ, କାକୁଡ଼ି ଯାହା ମିଳେ ତାକୁ ଭୋଗରେ ଖାଆନ୍ତି, ଘରକୁ ଆସନ୍ତି, ବ୍ରତ ଭଙ୍ଗ କରନ୍ତି। ତ ଏଇ ଥିଲା ବାଲି ତୃତୀୟାର ପୁରା ମହତ୍ତ୍ୱ। ତ ବାଲି ତୃତୀୟା କଲେ ନିସନ୍ତାନଙ୍କର ସନ୍ତାନ ହୁଏ, ସ୍ୱାମୀ ସ୍ତ୍ରୀଙ୍କର ଭଲ ସମ୍ପର୍କ ଗଢ଼ି ଉଠେ ଓ ସ୍ୱାମୀର ଆୟୁଷ ଲମ୍ବା ହୁଏ। ତ ଏଇଟା ମୁଁ ଜାଣି ଆସିଛି, ତ ମୁଁ ଏଇଟା କରୁଛି। ମୁଁ ସେତେବେଳେ ଛୁଆ ଥିଲୁ, ଆମେ ଜାଣୁନଥିଲୁ, ସେମିତି ତାଙ୍କ ମାନେ ମାଆମାନଙ୍କ ସାଙ୍ଗରେ ଆମେ ମିଶିକିରି କରୁ, କିନ୍ତୁ ଉପାସ ତ ରୁହୁନୁ, ଏମିତି ଭଲ ଲାଗେ, ମଜା ଲାଗେ ସେଇ ଦେଖିବାକୁ ସେ ଜିନିଷ ଗୁଡ଼ାକ। ବର୍ତ୍ତମାନ ଆମ ପାଖେ ହିଁ କରିବାକୁ ପଡ଼ୁଛି, କରିବାକୁ ପଡ଼ୁଛି ମାନେ ଏଇଟା କରିବା କଥା, ଗୋଟେ ନାରୀର ଧର୍ମ, ଗୋଟେ ସ୍ତ୍ରୀର ଧର୍ମ, ତ ସମସ୍ତେ କଲେ ଭଲ। ଯେ କେତେ ଜଣଙ୍କ ଘରେ ନାହିଁ ମୁଁ ଜାଣେ, ସମସ୍ତଙ୍କ ଘରେ ଏଇ ବାଲି ତୃତୀୟା ଉପାସଟି ନାହିଁ, ତ ଆମମାନଙ୍କ ଘରେ ଅଛି। ତ ଯାହାର ଅଛି ତାକୁ ମୋ ତରଫରୁ ସ୍ୱାଗତ। ଆଉ ବାଲି ତୃତୀୟା କେମିତି କାଟିଲେ, କ'ଣ କଲେ, ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବେଶୀ ଗପିଲେ ବହୁତ ବଡ଼ ଲମ୍ବା ହେଇଯିବ, ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ବେଶୀ ଗପିଆନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛି? ଆଜି ତ ସେମିତି କିଛି କରିବାର ନାହିଁ, ରୋଷେଇ ତ ହେବାର ନାହିଁ, ରୋଷେଇ ଯାହା ହେଇକି ଅଛି ବାବୁ ଖାଇନେବେ। ଆଉ ଆଜି ତ ଆମର ଉପବାସ। ମୁଁ ବହୁତ କାଷ୍ଟା ଉପବାସ କରିପାରେନି ବୋଲି ମିଶ୍ରି ପାଣି କରି ପିଇଦିଏ। ତ ଆପଣ କହିବେ କେମିତି କାଷ୍ଟା ରହୁଛନ୍ତି ନା କ'ଣ ଟିକେ ପାଣି ପିଉଛନ୍ତି? ଜଳଖିଆ ମୁଁ ଖାଏନି, ତ ମୁଁ ଲେମ୍ବୁ ପାଣି ହେଉ ବା ମିଶ୍ରି ପାଣି ହେଉ ବା ଯାହା ହେଉ ଟିକେ ପାଣି ପିଇନିଏ। ତ ପାଣି ବିନା ବଞ୍ଚି ହେବନି, ତ ବଞ୍ଚି ହେବନି, ଲୋକ କରୁଛନ୍ତି ପୁରା କାଷ୍ଟାରେ, ତ ଆଉ ରହି ହେଉନି, ପାଣି ପିଇ ନେଉଛି ପ୍ରଭୁଙ୍କୁ ସ୍ମରଣ କରି। ମନରେ ଭକ୍ତି ଥିଲେ ଜୟ ଜୟକାର। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ସେତିକି ଭିଡ଼ିଓ ମୁଁ ଆରମ୍ଭ କରିଦେଇଛି। ବର୍ତ୍ତମାନ ନ୍ୟୁ ଲୁକ୍, ମରାଠୀ ଷ୍ଟାଇଲ୍, ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଆଜି ହାପି ବାଲି ତୃତୀୟା, କାଲି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ନ୍ୟୁ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ, ଆପଣ ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଲୁକ୍ଟା ନିହାତି ଭଲ ଲାଗିଥିବ। କେହି ମୋତେ ପିନ୍ଧେଇ ଦେଇନି, ମୁଁ କେବେ ଆଗରୁ ପିନ୍ଧିନି, ନିଜେ ଟ୍ରାଏ କରିନେଇଛି। ତ ହଉ ହଉ ଯେମିତି ବି ହେଇଗଲା। ତ ଆପଣ ଚାଲନ୍ତୁ ଦେଖିବେ। ତ ଗୋଟେ ମିସ୍ ରହିଗଲା, ମୋ ନାକ ନଥଟା ହିଁ ମୋ ପାଖରେ ମିଳିଲାନି। ତ ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ, ମରାଠୀ ଷ୍ଟାଇଲଟା କେମିତି ହେଇଛି ଲୁକ୍। ଇଏ ଥିଲା ମୋ ମରାଠୀ ଷ୍ଟାଇଲ୍। ଆପଣମାନଙ୍କୁ ନିହାତି ଆଶା କରୁଛି ଭଲ ଲାଗିଥିବ। ତ ବହୁତ ଏମିତି ଅକେଜନ୍ ମାନଙ୍କରେ ଗୋଟେ ଗୋଟେ ଲୁକ୍ ନେବାକୁ ଭଲ ଲାଗେ। ପର୍ବପର୍ବାଣୀ ହଉ, ଫେଷ୍ଟିଭାଲ୍, ବହୁତ କିଛି ଓଷା ବ୍ରତ ଥାଉ, ଯେକୌଣସି ବ୍ରତ ଓଷାରେ ଏମିତି ଖଣ୍ଡେ ଭଲ ଶାଢ଼ୀ ପିନ୍ଧି ଲୁକ୍ ନେବାକୁ ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନା ନିହାତି କମେଣ୍ଟ କରିବେ। ମୁଁ ଭାବୁଛି ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ ମୋ ଲୁକ୍ଟି। ଆପଣମାନେ ବି ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ, ସାୟଦ ଭଲ ଲାଗିବ ଆପଣଙ୍କୁ। ମୋର ଗୋଟେ ଜିନିଷ କମ୍ ରହିଗଲା, ମୋ ନାକ ନଥଟି ହିଁ ମୋତେ ମିଳିଲାନି। ତ ସେଇଗୁଡ଼ାକ ମୋତେ ମାନେ ଅଭାବ ରହିଗଲା ମୋତେ ମୋ ଜାଣିବାରେ। ତ ଆଉ ଯେମିତି ମୁଁ ଟ୍ରାଏ କରିଛି, ଯାହା ମୋ ପାଖରେ ଥିଲା ଆଭେଲେବୁଲ୍, ସେଇଭଳିଆ ଟ୍ରାଏ କରିଦେଇଛି। ତ କେମିତି ଲାଗୁଛି ଆପଣଙ୍କୁ ମୋ ଲୁକ୍ଟା? କିଏ ଜଣେ ଥିଲେ ମୋତେ ଭିଡ଼ିଓ କରିଦେଇଥାନ୍ତା, ମୋତେ କେହି ଭିଡ଼ିଓ କରିଦେବାକୁ ନାହାନ୍ତି। ତ ନିଜେ ନିଜେ ଟ୍ରାଏ କରିକି ଭିଡ଼ିଓ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ସେଇ ଠିକ୍ କଲେ ଭଲ ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ମୋ ଲୁକ୍ଟି ଭଲ ଲାଗିଥିବ। ଆଜିର ଭିଡ଼ିଓ ତ ବହୁତ କିଛି ଅଛି। ଗଣେଶ ପୂଜା କାଲି ବାବାଙ୍କ ପାଇଁ, ଗଣପତି ବାପାଙ୍କ ପାଇଁକା ଲଡ଼ୁ ତିଆରି କରିବି। ତ ଆଜି ଲଡ଼ୁ ଗୁଡ଼ ଆଣି ରଖିଦେଇଛି। ତ ଲଡ଼ୁ ମୁଁ କେମିତି ପ୍ରୋସେସ୍ ତିଆରି କରୁଛି, ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଲଡ଼ୁ ତ କେତେ ପ୍ରୋସେସ୍ ତିଆରି ହେଇପାରିବ, ମୋ ପାଖରେ ଯାହା ଅଛି ସେଇଠି ଲଡ଼ୁ ତିଆରି କରିବି। ଆଉ ଖାଲି ନଡ଼ିଆ, ଗୁଡ଼, ଆଉ ଗୋଲମରିଚ ଆଉ କାଜୁ, ବାଦାମ ଏଗୁଡ଼ା କିଛି ନାହିଁ ମୋ ପାଖରେ। କିସମିସ୍ ଅଛି, ତ ସେଇଟା ଅଇଁଠା ହେଇଯାଇଛି, ତ ପକେଇ ହେବନି ଲଡ଼ୁ ମୋ ପାଖରେ। ତ ଚାଲନ୍ତୁ, ମୋ ପାଖରେ ଯାହା ଅଛି ସେଇଠୁ ନେଇକି ମୁଁ ଆଜି ଆରମ୍ଭ କରିବି। ନଡ଼ିଆ କୋରାର ରେସିପି। ନଡ଼ିଆ କୋରା କରିବା ପାଇଁକା ମୁଁ ଯୋଡ଼େ ନଡ଼ିଆକୁ ନେଇଯାଇଛି। ଆକୁ ଆଗ କୋରେଇ ନେବା। ମୁଁ ନଡ଼ିଆ କୋରା କେମିତି କରୁଛି, ଗୁଡ଼ ଆଣିକି ଥୋଇ ଦେଇଛି। କେମିତି ନଡ଼ିଆ କୋରା ମୁଁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ଗଣେଶ ପୂଜା ଅଛି, ତ ଆଜି ବାଲି ତୃତୀୟା ବି ଅଛି। ତ ମୁଁ ଆଜି 4ଟା ବେଳେ ଭୋଗ ଲଗେଇବି। କାଲି ପ୍ରଭୁ ଗଣପତି ବାବାଙ୍କୁ ବି ପୂଜା କରିବି। ତ ସେଥିପାଇଁକା ମୁଁ ନଡ଼ିଆ ଆଗ ନେଇଯାଇଛି। ତାପରେ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ନଡ଼ିଆଟାକୁ ଆଗ କୋରେଇ ନେଇଯିବା। କୋରା କରିବା ପାଇଁକା ମୁଁ ବର୍ତ୍ତମାନ ରାଶି ନେଇଯାଇଛି। ମୋତେ ତ ଧଳା ରାଶି ମିଳିଲାନି, ମୁଁ କଳା ରାଶି ନେଇଯାଇଛି। ଆଉ ମୁଁ ଭାବିଥିଲି ଧଳା ରାଶି ଆଣିବି, ଡାଇରେକ୍ଟ ଭାଜିକି କରିଦେବି ଧୋଇ ଦେଇକି ବୋଲି। ତ ମୁଁ ସେଥିପାଇଁକା ଡେରିରେ ଆଣିଲି। ଦେଖିଲା ବେଳକୁ ଧଳା ରାଶି ସବୁ ଜାଗାରେ ସରିଯାଇଛି, ତ କଳା ରାଶି ନେବାକୁ ମୋତେ ପଡ଼ିଲା। ହେଲେ ଏଥିରେ ପ୍ରବଳ ଗୋଡ଼ି, ୟାକୁ ଧୋଇ ଧୁଆଇକିରି ପୁଣି ଭାଜିଲାକୁ ଟିକେ ଡେରି ହେବ, ଟାଇମ୍ ଟେକିଂ। ତ ଯାହା ବି ହଉ, ରାଶି ଟିକେ ମିଳିଗଲା। କେଉଁ ଜାଗାରେ ଆଜି ରାଶି ମିଳୁନି ଗଣେଶ ପୂଜା ଉପଲକ୍ଷେ। ୟାକୁ ଧୋଇ ଦେଇଛି, ୟାକୁ ବର୍ତ୍ତମାନ ଭାଜୁଛି। ୟାର ପାଣି ମରିଗଲାଣି। ୟାକୁ ମୁଁ ଭଲ ଭାବେ ଗଡ଼େଇ ନେଇଥିଲି। ତାକୁ ଭଲ ଭାବେ ଏଇଥିପାଇଁ ଗଡ଼େଇବେ, ବହୁତ ଗୋଡ଼ି ଥାଏ ବିଲରୁ ଆସିଲା ବେଳେ। ତାକୁ ଭଲ ଭାବେ ଗଡ଼େଇକି ଭାଜିଦେବେ ଯେ ସାଙ୍ଗେ ସାଙ୍ଗେ ପାଣି ଶୁଖିଗଲା ପରେ ଭଲକି ଭାଜି ହେଇଯିବ, ଚୋପା ବି ଛାଡ଼ିଯିବ।
ବର୍ତ୍ତମାନ ମୁଁ ଭାଜି ନେଉଛି। ନଡ଼ିଆ କୋରେଇକି ରଖିନେଇଛି, ଗୁଡ଼ ବି ରଖିଛି, ଚାରମଗଜ ରଖିଛି। ଆସନ୍ତୁ ଦେଖିବା କେଉଁ ପ୍ରୋସେସ୍ରେ ମୁଁ ତିଆରି କରୁଛି।
ବର୍ତ୍ତମାନ ନଡ଼ିଆକୁ ଏଠି ମୁଁ ଭାଜି ନେଉଛି। ଭଲ ଭାବେ ନଡ଼ିଆକୁ ଭାଜିଦେବେ, କାହିଁକିନା ନଡ଼ିଆରେ ଯେଉଁ ପାଣି ଅଂଶ ଥିବ ସେଇଟା ମରିଯାଏ। ତାକୁ ଭଲକି ଭାଜିଦେବେ, ଯେମିତି ନଡ଼ିଆରେ ଟିକେ ପାଣି ରହିବନି। ସେ ଭାଜିଲା ପରେ ନଡ଼ିଆର ପାଣିଟା ମରିଯିବ। ନଡ଼ିଆର ପାଣିଟା ମରିଗଲା ପରେ ଏଠି ମୁଁ ସବୁ ମସଲା ମସଲି ଯାହା ଅଛି ତା ଦେହରେ ପକାଇ ନେବି। ଭଲ ସିମ୍ କରିକି ରଖିଛି ଏଥିପାଇଁ, କାହିଁକିନା ଧୀରେ ଧୀରେ ସେ ପାଣିଟା ମରିବ, ନହେଲେ ବେଶୀ ହାଇ ଫ୍ଲେମ୍ରେ ରଖିଦେଲେ ନଡ଼ିଆଟା ପୋଡ଼ିଯାଇବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଠି ଗୁଜୁରାତିକୁ ଛିଡ଼େଇକି ଟିକେ ପକାଇଦେଲି, ଦୁଇ ଚାରିଟା ଗୁଜୁରାତିକୁ। ତାକୁ ମୁଁ ତ ଛେଚିବେନି, କାହିଁକିନା ଗୋଟା ଗୋଟା ଗୁଜୁରାତି ପାଟିକି ଲାଗିଲେ ଟିକେ ସ୍ମେଲ୍ ଆସେ, ତ ସେଥିପାଇଁ ଗୋଟା ଗୋଟା ମୁଁ ଛିଡ଼େଇକି ପକାଇଛି। ଗୋଲମରିଚ ସବୁ ଗୋଟେ ପ୍ୟାକେଟ୍ ପକାଇଛି, କାହିଁକିନା ଗୋଲମରିଚ ସେଟା 5 ଟଙ୍କିଆ ପ୍ୟାକେଟ୍ ଥିଲା, ତ ସେଟା ସବୁ ପକାଇ ନେଇଛି। ତାକୁ ଏମିତି ପକାଇକି ସବୁ ଭାଜିଦେବେ। ଚାର ମଗଜ ବି ତା ଦେହରେ ମୁଁ ପକାଇ ନେଇଛି, ଭାଜିକି ରଖିଥିଲି ଚାର ମଗଜକୁ କଞ୍ଚା ଅଂଶ ଯିବା ପାଇଁକା। ସେମିତି କଞ୍ଚାରେ ପକାଇବେନି, ଟିକେ ଜଷ୍ଟ ଉଷୁମ କରି ଭାଜି ନେବେ, ତାପରେ ପକାଇବେ। ମୁଁ ଏଇ ରାଶିରୁ ଏମିତି ଚକଟି ଚକଟି ତାର ଚୋପା ଗୁଡ଼ାକ ଛଡ଼ଉଛି। ଚୋପା ଛାଡ଼ିଗଲେ ବେଶୀ କଳା ଉପର ଅଂଶ ଚୋପାଟା ଛାଡ଼ିଯିବ। ତାପରେ ତାକୁ ଟିକେ ବାହାରେ ପାଛୁଡ଼ି ଆଣିବି, କାହିଁକିନା ସେ କଳା ଚୋପା ଅଂଶଟା ଚାଲିଯିବ। ରାଶିକି ମୁଁ ପକାଇ ନେଲି, ତା ଦେହରେ ଗୁଡ଼ ବି ପକାଇ ଦେଇଛି। ଗୁଡ଼ ମୁଁ 500 ଗ୍ରାମ ଗୁଡ଼ରୁ ମାନେ ଅଧାରୁ ଅଧିକ ନେଇନି, ପୁରା କମ୍ ନେଇଛି, ବୋଧେ 100 ଗ୍ରାମ ପାଖାପାଖି ହେବ କି 200 ଗ୍ରାମ ପାଖାପାଖି ହେବ ନେଇଯାଇଛି। 200 300 ଗ୍ରାମ ହେଲା ଭଳିଆ ଗୁଡ଼ ନେଇଯାଇଛି। ତାକୁ ମୁଁ ଭଲ ଭାବେ ଏମିତିକା ଫେଣ୍ଟି ଫେଣ୍ଟି ମଝିରେ ତା'ର ମେଲ୍ଟ କରିନେବି। ତାପରେ ନଡ଼ିଆକୁ ସବୁ ଗୋଳେଇ ନେବି ଆସ୍ତେ ଆସ୍ତେ କରିକି, ପୁରା ଭଲ ଭାବେ ତାକୁ ମାନେ ଗୋଳେଇବେ, ଗେଟା ଅଂଶ ଗୁଡ଼ରେ ଯେମିତି ରହିବନି, ପୁରା ଭଲକି ଗୋଳେଇବେ। ତାକୁ ଏମିତି ଘାଣ୍ଟି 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 ତା'ର ଗୋଟେ ଅଠାଳିଆ ପାଗ ଆସିବ। ତ ଦେଖିବେ ହାତରେ ଟିକେ ଜଷ୍ଟ ମାରିକି ଅଠା ପାଗ ଆସୁଛି ନା ନାହିଁ। ଯେ ନଡ଼ିଆ ଅଛି ତା ଦେହରେ ଭଲକି ଗୁଡ଼ରେ ମିଶିନି, ତ ଆକୁ ଭଲକି ଘାଣ୍ଟିକିରି ମିଶାଇବେ। ନଡ଼ିଆ, ଚାରମଗଜ, ରାଶି ଯାହା ପକାଇଛନ୍ତି ମସଲା ମସଲି ସବୁ ସେ ଗୁଡ଼ରେ ଭେଦିବ। ତାକୁ ଭଲକି ଦେଖିବେ କେଉଁଠି ଗୁଡ଼ର ଗେଟା ରହିଛି କି ନାହିଁ। ତ ଭଲକି ଘାଣ୍ଟି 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 ତାକୁ ମାନେ ଏପଟ ସେପଟ ସେପଟ ଏପଟ କରି ଘାଣ୍ଟିବେ ଭଲକି। ଗୋଟେ ପାଣି ଗିନାରେ ଆଣିକିରି ତାକୁ ଟେଷ୍ଟ କରିବେ। ହାତକୁ ଯଦି ଅଠାଳିଆ ଲାଗୁଥିବ, ଜାଣିବେ ଯେ ପରଫେକ୍ଟ ହେଲା ଆମର ପାଗ। ତ ଏମିତି ମାନେ ଅଠାଳିଆ ପାଗ ହେଲେ ଯାଇକି ଲଡ଼ୁ ଧରିବ, ନହେଲେ ଝୁରଝୁରା ହେଇଯିବ, ତ ଲଡ଼ୁ ହେଇ ବନିପାରିବନି। ତ ମୁଁ ତାକୁ ବହୁତ ଭଲ ଭାବରେ କେତେ ସମୟ ଆକୁ ଘାଣ୍ଟିଛି। ଘାଣ୍ଟି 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 ଗୋଟେ ପାଣି ଆଣିକି ତାକୁ ଟେଷ୍ଟ କରିନେଇଛି। ତ ଅଠା ପାଗ ହେଇନି, ତ ଆହୁରି ମୁଁ ଆକୁ ଘାଣ୍ଟିବି। ବହୁତ ସମୟ ଲାଗେ ଆକୁ ଘାଣ୍ଟିବା ପାଇଁ ଟିକେ, ମାନେ ହାତକୁ ଯେମିତି ଅଠାଳିଆ ପାଗ ଧରୁଥିବ। ଆଉ ଇଏ ବହୁତ ଗରମ ହେଇଯାଇଛି। ତ ମୁଁ ଆକୁ କରିସାରିଲା ପରେ ଟିକେ ଥଣ୍ଡା ଛାଡ଼ିବ। ମୋର ତ ପୂଜା ଟାଇମ୍ ହେଇଯାଉଥିଲା, ମୁଁ ପୂଜା କରିବାକୁ ଅଳ୍ପ କିଛି କରିକି ନେଇଯାଇଥିଲି। ସନ୍ଧ୍ୟାବେଳ ପୂଜା ଟାଇମ୍ଟା ଥାଏ ମୋର ବାଲୁଙ୍କା ପାଖରେ, ତ ମୁଁ ଖାଲି ତରତର ହେଇକି କରୁଛି, କିନ୍ତୁ ଆଉ ଟିକେ ଭଜା ହେବ। ଏଇଠି ଭଜା ହେଇଗଲା। ତାକୁ ମଝିରେ ମଝିରେ ଚେକ୍ କରୁଥିବେ ଅଠା ପାଗ ହେଇଛି ନା ନାହିଁ। ତାକୁ ଭଲକି ଭାଜି ଭାଜି ଦେବେ। ତ ମୋର ଏଠି ପରଫେକ୍ଟ ଭଜା ହେଇଗଲା।
ହେଲା ଭିତରେ ମୁଁ ଟିକେ ପୂଜା କରି ପଳେଇ ଆସେ।
ମୁଁ ଏଠି ଦେଖନ୍ତୁ, ଭାଜି ସାରିଲା ପରେ ଏଠୁ କିଛି ନେଇଯାଇଛି ମୁଁ କୋରା କରିକି।
ଥଣ୍ଡା ହେଉଥାଉ, ଟିକେ ଭିତରେ ମୁଁ ଲଡ଼ୁ ଅଳ୍ପ କରିନେଇଛି।
ଗ୍ୟାସ୍ ବି ବନ୍ଦ କରିଦେଇଛି।
ପୂଜା
କୋରା କରି ଠାକୁରଙ୍କ ପାଇଁ ପୂଜା କରିବାକୁ ନେଇଗଲି।
କରିକି ଆପଣଙ୍କ ସାଙ୍ଗରେ ଦେଖାଉଛି। ବହୁତ ଡେରି ହେଇଗଲାଣି।
ତ ମୁଁ ଏଇଠି ପୂଜା କରି ପଳେଇ ଆସିଲି। ବର୍ତ୍ତମାନ କରେଇରୁ ସବୁ କାଢ଼ି ଦେଉଛି। ଟିକେ ଜଷ୍ଟ ଥଣ୍ଡା ବି ହେଇଯାଇଛି। ମୁଁ ଆକୁ ଶୀଘ୍ର ଶୀଘ୍ର ଗଢ଼ିକି ଥୋଇ ଦେଉଛି, କାହିଁକିନା ଏମିତି ଗଢ଼ିକି ଥୋଇଦେଲେ ସିଏ ନହେଲେ ଯଦି ଥଣ୍ଡା ବେଶୀ ହେଇଯିବ ତ ଆଉ ଅଠା ପାଗ ଧରିବନି। ତ ଏମିତି ଗଢ଼ିକି ଥୋଇଦେଲି। ଦେଖନ୍ତୁ, ଆକୁ ଆଉ ଟିକେ ଡବଲ୍ ମୁଁ ଚାପି ଦେଉଛି, କାହିଁକିନା ଗରମ ଥିଲା ବହୁତ। ତ ମୁଁ ପୁଣି ଟିକେ ଅଳ୍ପ ଅଳ୍ପ ଜଷ୍ଟ ଗୋଳେଇକି ଥୋଇଦେଲି। ଆକୁ ଆଉ ଟିକେ ଟାଣ କରିକି ମୁଁ ଗୁଳା କରୁଛି। ତାକୁ ଭଲ ଭାବେ ଟାଇଟ୍ କରିକି ଗୁଳା କରିନେବେ। ଦେଖନ୍ତୁ, ପୁରା ଟାଇଟ୍ ଗୁଳା ହେଇଗଲା। ବେଶୀ ବଡ଼ ବଡ଼ କଲେ ଆଖିକି ଇଏ ଦେଖାଯିବ, ଛୋଟ ଛୋଟ କଲେ ସୁନ୍ଦର ଦେଖାଯାଏ ଲଡ଼ୁ। ଆଉ ଏମିତି କରିକି ଥରେ ଘରେ ଟେଷ୍ଟ କରିବେ।
ଲଡ଼ୁ କମ୍ପ୍ଲିଟ୍ ହେଇଯାଇଛି। କେମିତି ପ୍ରୋସେସ୍ରେ କେମିତି କଲି ଆପଣମାନଙ୍କୁ ତ ଦେଖେଇ ନେଲି। ତ କେତେଜଣ ଏମିତି ଘରେ କରନ୍ତି? ପୂଜା ପାଇଁକା ଡେରି ହେଇଯାଉଛି ବୋଲିକା ମୁଁ ଆଗ ଅଳ୍ପ କରି ନେଇ ପୂଜା କରିଦେଲି। ଆଜି ବାଲିତୃତୀୟା ଉପାସ ଯେହେତୁ ହର ପାର୍ବତୀଙ୍କ ପାଖରେ ଟିକେ ଲଡ଼ୁ ଭୋଗ ହୁଏ। ଯେତେ ଭୋଗ ରଖିଲେ ବି ଲଡ଼ୁ ଭୋଗ ରଖିବେ, କାହିଁକିନା ଗଣପତି ବାବା ବି ତାଙ୍କ ସାଙ୍ଗରେ ଅଛନ୍ତି। ତ ସେଥିପାଇଁ ଆଜି ତାଙ୍କର ଜନ୍ମ, ଆଜି ତାଙ୍କର ଆବିର୍ଭାବ ହେବ, କାଲି ତାଙ୍କର ଉତ୍ସବ ଗଣେଶ ଚତୁର୍ଥୀ, ଗଣେଶ ପୂଜା। ସମସ୍ତେ ମିଶି ସ୍ୱାଗତ କରିବା ବାବାଙ୍କୁ। ସମସ୍ତେ ବିଘ୍ନହର୍ତ୍ତା ସମସ୍ତଙ୍କର ବିଘ୍ନ ହରଣ କରନ୍ତୁ, ଏତିକି ମୋର ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି କ'ଣ ମୁଁ ଆଉ ପ୍ରିପାରେସନ୍ ବି କରୁଛି, ଆଉ କିଛି ରହିଛି, ଆଉ ଅଳ୍ପ କିଛି ରହିଛି ପ୍ରିପାରେସନ୍ ପାଇଁ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଚୂଡ଼ା ତ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଲି। ଏଠି ନଡ଼ିଆ କୋରିକି ବି ନେଇଯାଇଛି। ଚିନି, ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତି ସବୁକୁ ଗୋଳେଇକିରି ଭଲ ଭାବେ ଚିନିଟା ମେଲ୍ଟ କରିବି। ଏଇଟା ମୁଁ ନେଉଛି ଆକ୍ଚୁଆଲି ଚୂଡ଼ା ଘଷା, ଚୂଡ଼ା କଦମ୍ବା କରିବା ପାଇଁକା ପୁରୀ ଷ୍ଟାଇଲ୍। ଆପଣମାନେ କେତେଜଣ ଚୂଡ଼ା କଦମ୍ବା କରି ଖାଇଛନ୍ତି? ତ ଏ ପ୍ରୋସେସ୍ ଦେଖନ୍ତୁ ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି। ତ ମୁଁ ନଡ଼ିଆ, ଚିନି, ଗୋଲମରିଚ ଆଉ ଗୁଜୁରାତିକୁ ଭଲ ଭାବେ ଆକୁ ଏଇଠି ଫେଣ୍ଟି ନେବି। ଗୁଜୁରାତିକି ମୁଁ ଭଲକି ଛେଚି ଦେବି, ତାପରେ ଫେଣ୍ଟି ନେବି। ଗୁଜୁରାତିକି ଛେଚି ଦେଇକିରି ଏଠି ପକାଇ ନେବି। ତାକୁ ଭଲ ଭାବେ ୟାକୁ ଭଲ କି ଚକଟିବେ, ଯେମିତି ଚିନି ଆଉ ନଡ଼ିଆ, ଗୋଲମରିଚ ସବୁ ସମାନ ହେଇଯିବ। ଏଠି ଗୋଟେ ଦେବୀ ଘିଅ ରଖିଛି, ସବୁ ଲାଷ୍ଟକୁ ଚକଟି ସାରିଲା ପରେ ଦେବୀ ଘିଅ ପକାଇ ନେବି, ଯେଉଁଟାକୁ କହନ୍ତି ଗୁଆ ଘିଅ। ଏଠି ଜାର୍ରେ ମୁଁ ମିକ୍ସଚର୍ ଜାର୍ରେ ନେଇଯାଇଛି ଚୂଡ଼ା ଗ୍ରାଇଣ୍ଡିଙ୍ଗ କରିକି। ଯେତିକି ମେମ୍ବର ସେଇ ଅନୁସାରେ ଦେଖିକି ଚୂଡ଼ା ନେବେ। ଆମେ ଦୁଇ ଜଣ ପାଇଁ ଆକ୍ଚୁଆଲି ମୁଁ କରିଛି, ମୋର ତ ଉପାସ, ମୁଁ ଖାଇବିନି। ତ ଏଇଟା ସକାଳେ ରହିଲେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁକା ଟିକେ ଅଧିକା ବି ମୁଁ ଦୁଇ ଜଣିଆ ମାନିଆ କରିଦେଇଛି, ତିନି ଜଣ ବି ଖାଇପାରିବେ, ତିନି ଚାରି ଜଣ ଖାଇପାରିବେ। ଦେଖନ୍ତୁ, ନଡ଼ିଆ ଚିନିକି ଭଲ ଭାବେ ମେଲ୍ଟ କରିଛି, ଅଠା ପାଗ, ମାନେ ହାତକୁ ଧରିଲେ ମୁଠା ଯେମିତି ଭାଙ୍ଗୁନି। ଏଇଠି ମୁଁ ଚୂଡ଼ା ଗୁଣ୍ଡ ରଖିଛି, ତା ଦେହରେ ପକାଇ ଦେଇଛି। ଏଇ ଚୂଡ଼ା ଗୁଣ୍ଡକୁ ବି ନଡ଼ିଆ ସାଙ୍ଗରେ ଭଲ ଭାବେ ଘଷିବେ ଆଉ ଯେମିତି ଦେଖିବେ ଚୂଡ଼ା ଆଉ ନଡ଼ିଆ ଚିନି ମାନେ କିଛି ଜଣାପଡ଼ୁନଥିବ। ଆଉ ଏମିତି ମୁଠା କରିଲେ ଯେମିତି ମୁଠାରୁ ଫିଟୁନଥିବ, ଝୁରା ପାଗ ହେଇନଥିବ, ତାହେଲେ ଜାଣିବେ ଚୂଡ଼ା କଦମ୍ବା ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ଏଠି ଘିଅ ପକାଇ ନେଲି, ଘିଅ ପକାଇ ଭଲକି ଘଷି ନେଲି। ଆଉ ସବୁ ଜିନିଷ ମୁଁ ଦେଖେଇନି, କାହିଁକିନା ଦେଖ ତ ଅଠା ପାଗ ବି ହେଇଯାଇଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ଆଉ ଦେଖେଇ ପାରୁନି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। କାଲି ଗଣେଶ ପୂଜା, ଗଣେଶ ବାପାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା।